Hello everyone, welcome back to my YouTube channel Hello Odia Kitchen. ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଆଉ ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଲିମ୍ବ ପିତାଟା ଅବଶ୍ୟ କେତେ ଜଣଙ୍କୁ ପସନ୍ଦ ନୁହେଁ, ବଟ୍ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ଲିମ୍ବ ପିତାଟା ଫେଭରେଟ୍ ଲିଷ୍ଟରେ ରହିବା ତ ନିହାତି ହିଁ ଦରକାର। ତ ଦେହ ପାଇଁ ବହୁତ ହିଁ, କେବଳ ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁ ବହୁତ ପ୍ରକାର ରୋଗରୁ ମଧ୍ୟ ମୁକ୍ତ କରିଥାଏ ଆଉ ବହୁତ ହିଁ ହେଲ୍ଦି ହେଇଥାଏ। ତ ଆସନ୍ତୁ ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ଲିମ୍ବ ପତ୍ର ଭାଜିବା ପାଇଁ ପ୍ରଥମେ ଆମେ ସଜନା ନାଡ଼ି, ଆଳୁ ଏବଂ ବାଇଗଣକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଦେନ୍ ଗୋଟେ ଫ୍ରାଏ ପ୍ୟାନ୍ରେ ତେଲ ଦେଇ କିଛି ପଞ୍ଚ ଫୁଟଣ ସହ ପିଆଜକୁ ହାଲକା ଫ୍ରାଏ କରି ନେବା। ବେଶୀ ବି ଭାଜିବାନି, ଜଷ୍ଟ ହାଲକା ଭାଜି ନେବା। ଦେନ୍ ଆମେ ସେଥିରେ କାଟି ରଖିଥିବା ଆଳୁ ସହ ସଜନା ନାଡ଼ିକୁ ଦେଇଦେବା। ଆବଶ୍ୟକ ପରିମାଣରେ ଲୁଣ, ହଳଦୀ ଏବଂ ଦେଇସାରିଲା ପରେ କିଛି ସମୟ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା ଏବଂ କିଛି ସମୟ ଘୋଡ଼େଇ ଭାଜି ମଧ୍ୟ ଦେବା। ଦେନ୍ ଆମେ ସେଥିରେ କାଟି ରଖିଥିବା ବାଇଗଣକୁ ଦେବା। ଆଉ କିଛି ସମୟ ଘୋଡ଼େଇ ଭାଜି ସାରିଲା ପରେ ଆମେ ସେଥିରେ ଲିମ୍ବ ପିତା ଯେଉଁ ଆମେ ପେଷ୍ଟ ବନେଇକି ରଖିଥିଲେ ତାକୁ ଦେଇଦେବା ଏବଂ କିଛି ଛେଚା ରସୁଣ ମଧ୍ୟ ଲାଷ୍ଟର ଆଡ଼୍ କରିକି ଦେଖିବେ, ବହୁତ ହି ସୁନ୍ଦର ଗୋଟେ ଟେଷ୍ଟ ଆଣିଦେଇଥାଏ। ଦେନ୍ ଆଉ କିଛି ସମୟ ଘୋଡ଼େଇ ଘୋଡ଼େଇ ଭାଜି ସାରିଲା ପରେ ସେଥିରେ କିଛି ଭଜା ବଡ଼ି ଆଡ଼୍ କରିନେବା। ଦେଖିବେ, ବହୁତ ହି ସୁନ୍ଦର ଟେଷ୍ଟ ଲାଗିବ ଖାଇବା ପାଇଁ, ବହୁତ ହି ଟେଷ୍ଟ ହେଲା। ଘରେ ଥରେ ନିଶ୍ଚୟ ବନାନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଲେମ୍ବୁ ପିତାର ଭଜାଟା ଆପଣମାନଙ୍କୁ କେମିତି ଲାଗିଲା। ତ କ'ଣ କହୁଛନ୍ତି, ଘରେ ଏଥର ଟ୍ରାଏ କରୁଛନ୍ତି କି ନାହିଁ? ଜୟ ଜଗନ୍ନାଥ, thank you.